ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲ କହିବାକୁ ଗଲେ ଅନେକ ଗରିବ, ଅସହାୟ, ପୀଡ଼ିତ ରୋଗୀଙ୍କ ଆଶା ଆଉ ଭରସାର କେନ୍ଦ୍ରବିନ୍ଦୁ। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଅନେକ ରୋଗୀ ଆସନ୍ତି ଏଠାରେ, ଚିକିତ୍ସା ହୋଇ ପୁନର୍ଜୀବନ ପାଇକି ଯାଆନ୍ତି। ପ୍ରତିଦିନ ହଜାର ହଜାର ରୋଗୀ ଏବଂ ସମ୍ପର୍କୀୟ ଛୁଟି ଆସନ୍ତି କ୍ୟାପିଟାଲ ହସ୍ପିଟାଲକୁ, ଭରସା କରିଥାନ୍ତି ଏଠାକାର ଡାକ୍ତରଙ୍କୁ। କିନ୍ତୁ ବେଳେବେଳେ ଅନେକ ଅଭିଯୋଗ ଆସୁଛି ହସ୍ପିଟାଲରେ କାର୍ଯ୍ୟରତ କେତେକ ବ୍ୟକ୍ତିଙ୍କର ବ୍ୟବହାର ଏବଂ କାର୍ଯ୍ୟକଳାପକୁ ନେଇ। ଏମିତି ଏକ ଘଟଣା ଘଟିଛି 2 ଦିନ ତଳେ ସ୍ତ୍ରୀ ଓ ପ୍ରସୂତି ବିଭାଗରେ। ଚିକିତ୍ସାରେ ଅବହେଳା, ଦୁର୍ବ୍ୟବହାର ଓ ଭୁଲ କାର୍ଯ୍ୟକୁ ନେଇ ସାଂଘାତିକ ଅଭିଯୋଗ ହୋଇଛି। ଜଣେ ପ୍ରସୂତିଙ୍କ ସମ୍ପର୍କୀୟ ଯେଉଁ ଅଭିଯୋଗ ଆଣିଛନ୍ତି, ତାହା ନିଶ୍ଚିନ୍ତ ଭାବରେ ଚିନ୍ତାଜନକ। ତାଙ୍କ କହିବା ଅନୁସାରେ ଅନୁପମା ଜେନା ନାମକ ଜଣେ ଗର୍ଭବତୀ ମହିଳା ଗତ 19 ତାରିଖ ଶୁକ୍ରବାର ଦିନ ଆସି ପ୍ରସୂତି ବିଭାଗରେ ଚିକିତ୍ସା ହୋଇଥିଲେ। ଅନୁପମା ଗର୍ଭବତୀ ଥିବାରୁ ତାଙ୍କ ଶରୀରରେ ରକ୍ତ କମ୍ ଥିଲା। ଡାକ୍ତର କହିଲେ ତାଙ୍କୁ ରକ୍ତ ଦେବାକୁ ପଡ଼ିବ। ତେଣୁ ଏକ ଚିଠା ପ୍ରସ୍ତୁତ କରି ଅନୁପମାଙ୍କ ଶାଶୁଙ୍କ ହାତରେ ଦେଲେ। ଶାଶୁ ଉକ୍ତ ଚିଠାକୁ ନେଇ ନିଜ ସାନ ପୁଅ ଅର୍ଥାତ୍ ଅନୁପମାଙ୍କ ଦିଅର ଅଜୟ ଜେନାଙ୍କୁ ଦେଇଥିଲେ। ହେଲେ ରକ୍ତ ପାଇଁ ଡାକ୍ତର ଯେଉଁ ଚିଠା ଲେଖିଥିଲେ, ତାହା ଅନୁପମାଙ୍କ ନାଁ ପରିବର୍ତ୍ତେ ସେହି ପ୍ରସୂତି ବିଭାଗରେ ଭର୍ତ୍ତି ହୋଇଥିବା ଆଉ ଜଣେ ଗର୍ଭବତୀ ମହିଳା ଲତା ଜେନାଙ୍କ ନାମରେ ଥିଲା। ହେଲେ ଟିକେ ବ୍ୟସ୍ତତା ଭିତରେ ଦିଅର ଅଜୟ ଚିଠାକୁ ଭଲ ଭାବେ ନ ଦେଖି କ୍ୟାପିଟାଲ ହସ୍ପିଟାଲ ରକ୍ତଭଣ୍ଡାରକୁ ଯାଇ ଚିଠାଟି ଦେଇଦେଲେ। ରକ୍ତଭଣ୍ଡାର କର୍ମଚାରୀ ଯେଉଁ ରକ୍ତ ପ୍ୟାକେଟ୍ ଦେଲେ, ତାକୁ ନେଇ ପ୍ରସୂତି ବିଭାଗ ଡାକ୍ତର, ନର୍ସ ଆଉ ପିଜି ଡାକ୍ତରାଣୀ ମ୍ୟାଡାମଙ୍କୁ ଦେଲେ। ହେଲେ ଚିଠା ଦେଇଥିବା ଡାକ୍ତର ଆଉ ନର୍ସ ସେମାନଙ୍କୁ କହିଲେ ଏହା ଭୁଲ ରକ୍ତ। ତେଣୁ ପୁଣି ଥରେ ଅନୁପମା ଜେନାଙ୍କ ନାମରେ ଚିଠା ଦିଆହେଲା। କଥା ହେଉଛି, କେହି ଜଣେ ନର୍ସ ଯଦି ଠିକ୍ ସମୟରେ ଚିଠା ଅନୁସାରେ ଥିବା ରକ୍ତ ଏବଂ ରୋଗୀଙ୍କ ବିଷୟରେ ଯାଞ୍ଚ କରିନଥାନ୍ତେ, ତେବେ ଭୁଲ ଲୋକ ଦେହରେ ରକ୍ତଟି ଲାଗିଯାଇଥାନ୍ତା। ଆଉ ଭୁଲ ରକ୍ତ ଲାଗିଥିଲେ ରୋଗୀର ଜୀବନ ଯିବାର ସମ୍ଭାବନା ଥିଲା।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.
Blood ଚଢ଼ା ହେବ, ତାଙ୍କୁ ଆଲାଉନ୍ସ କିଛି ଡାକାଡୁକି ହେଇନଥିବ। ସେମାନେ ଭିତରକୁ ଯାଇଥିଲେ, ତାଙ୍କର କ'ଣ ନିରୁପମା ବସିଥିଲେ ନା ହଁ, ତାଙ୍କ ନିରୁପମା ଭିତରେ ଥିଲେ। ତ ତାଠୁ ବ୍ଲଡ଼ ସାମ୍ପଲ୍ ନେଇଛନ୍ତି। ଡକ୍ଟରମାନେ କିସ କରୁଛନ୍ତି ଯେ ନିରୁପମା ଜେନା ଜାଗାରେ ଲତା ଜେନାର ରିପୋର୍ଟଟା ତାଙ୍କୁ ଧରିଛନ୍ତି। ସେମାନଙ୍କ ନାଁ ପଢ଼ିନାହାନ୍ତି, ସିଧା ଯାଇକି ସେଠି ବ୍ଲଡ଼ ଅଫିସରେ ଯାଇକି ଦେଇଦେଇଛନ୍ତି। ବ୍ଲଡ଼ ବି ତାଙ୍କ ଦେହରୁ ନେଇସାରିଛନ୍ତି। ପରେ ତାଙ୍କୁ ଯେଉଁ ବ୍ଲଡ଼ ଦେଇଛନ୍ତି, ଏମାନେ ନେଇକି ଏଠିକି ଆସିଛନ୍ତି। ଏ ଡାକ୍ତର କହୁଛନ୍ତି ନା, ଏଟା ଲତା ଜେନାର।
ଲତା ଜେନା କିଏ?
ମୋ ପେସେଣ୍ଟ।
ତମ ମିସେସ୍ ଲତା ଜେନା। ଇଏ ଭଉଣୀ କାଲି ଆସି ପଚାରିଥିଲେ।
କହୁଥିଲେ ସେ।
କିନ୍ତୁ ସିଏ ତମଟାକୁ ଦେଇ ଦେଇଛନ୍ତି ତାଙ୍କର ଇଏରେ।
ହଁ, ମାନେ ତାଙ୍କର ସାମ୍ପୁଲ ତାଙ୍କର, ରିପୋର୍ଟ ଆମର।
ନିଶ୍ଚୟ।
ତ ଆମର କ'ଣ ହେଇଛି, ଆମେ ଯେଉଁ ପଛରେ ଆମକୁ ଡାକିଲେ, ଆମର ଟୋଟାଲ ଠିକ୍ ଅଛି। ଆମେ ବ୍ଲଡ଼ ବ୍ୟାଙ୍କ ଗଲୁ, ସେଠି ଗଲେ ତାଙ୍କ ଲତା ଜେନାର ଅଲରେଡ଼ି ବ୍ଲଡ଼ ଯାଇଛି। କହିଲେ ଆମେ ନେଇନୁ, ଆମ ପେସେଣ୍ଟ ଶୋଇଛି ଏତେ ପର୍ଯ୍ୟନ୍ତ। ସେମାନେ ଡାକ୍ତର ଯଦି ଫୋନ୍ କଲେ, ତାଙ୍କର କ'ଣ କଥାବାର୍ତ୍ତା ହେଲେ, ଆମକୁ ଡାଇରେକ୍ଟ କଲେ, ତୁମେ ସକାଳେ 9ଟାରେ ଆସ, ବଡ଼ ସାର୍ ବ୍ଲଡ଼ ଅଫିସରେ ଯେଉଁ ସାର୍ ବସନ୍ତି, ତାଙ୍କ କଥା ହୁଅ, ତାପରେ ତୁମେ ନେଇଯିବ। ଆମେ ସକାଳେ ଗଲୁ, ବାବା ବ୍ଲଡ଼ ଦେଲେ, ମାନେ ଝିଅର ବାପ ଇଏ, ସେ ବ୍ଲଡ଼ ଦେଲେ। ହଁ, ସେ ବ୍ଲଡ଼ ଦେଇକି ଆମ ବ୍ଲଡ଼ ନେଇକି ଆମେ ପଳେଇ ଆସିଲୁ।
ତ ଆସିଲା ଭିତରେ ସିଏ ଆମକୁ କହିଲେ ବ୍ଲଡ଼ ଦେବାକୁ ପଡ଼ିବ। ବ୍ଲଡ଼ ଦେବାକୁ ଆମେ ଡୋନେଟ୍ କରିକି ନିଜେ ଡୋନେଟ୍ କରିକି ଆଣିଲି। କିନ୍ତୁ ସେ ଲତା ଆମର ଅନୁପମା ଜେନା ନାଁଟା ନ ଦେଇକିରି ପ୍ରେସକ୍ରିପସନଟା ସେ କ'ଣ କରୁଛନ୍ତି, ଲତା ଜେନା ନାଁରେ ଦେଇ ଦେଇଛନ୍ତି। ତାର ମୁଁ ହଁ, ମୁଁ ଯେତେବେଳେ ସେଠିକି ତରବରରେ ମୁଁ ବ୍ୟସ୍ତରେ ଅଛି ଯେ ସେ ଡକ୍ଟର କହିଲେ ଯେ ପେସେଣ୍ଟର ବହୁତ କ୍ରିଟିକାଲ ପେସେଣ୍ଟ ଅଛି, ମୋ ମୁଣ୍ଡ କାମ କଲେ ମୁଁ ଶୀଘ୍ର ଯାଇକିରି ସେଠି ବ୍ଲଡ଼ ବ୍ୟାଙ୍କ ଦେଲି। ଦେଇକିରି ମୁଁ ତ ନିଜେ ଡୋନେଟ୍ କରିକି ଆଣିଲି। ତାପରେ ଏଠିକି ଆଣିଲା ସେଠି କୁହନ୍ତି, ଆଉ ତମେ କ'ଣ କରୁଛ, ତମେ ତ କ'ଣ ଲତା ଜେନା ନାଁରେ କ'ଣ ଆସିଛି ବ୍ଲଡ଼? ମୁଁ କହିଲି ଆପଣ ବା ଅନୁପମା ଜେନା ନାଁ ଦେଇଛନ୍ତି। ନା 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 ନା, ଆମେ ବାଉଳା କରିନୁ, ତମେ ବାଉଳା କରିନେଇଛ। ମୁଁ କେମିତି ଏଇଟା କେମିତି ହବ? ନା ନା ନା, ତମେ ଯାଅ ସେ ଇଏ କର। ତାପରେ ଆଉ ସେ ବ୍ଲଡ଼ ବ୍ୟାଙ୍କ ବାଲା ନେଇଗଲେ। ତାପରେ କ୍ରସ୍ ଚିହ୍ନ ମାରିଦେଲେ, କହିଲେ ଏଇଟା ଲତା ଜେନାଙ୍କର, ଏଇଟା ତମର ନୁହଁ।
ତେବେ ଏହି ଭୁଲ ପାଇଁ ଅନୁପମା ଜେନାଙ୍କ ଦିଅର ଓ ଶାଶୁଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଲା। ଆଉ 2 ଦିନ ପରେ ଯାଇ ଅନୁପମାଙ୍କୁ ସଠିକ୍ ରକ୍ତ ଦିଆଯାଇପାରିଲା। ତେଣୁ ରକ୍ତ ଦେବାରେ ବିଳମ୍ବ କଥାକୁ କ୍ୟାପିଟାଲ ହସ୍ପିଟାଲର ନର୍ସ ଓ ଡାକ୍ତରାଣୀଙ୍କୁ ଅଜୟ ପଚାରିବାରୁ ତାଙ୍କ ମା ଓ ଅଜୟଙ୍କ ନାମରେ ପ୍ରସୂତି ବିଭାଗ ଡାକ୍ତରାଣୀ ମମତା ବାରିକ କ୍ୟାପିଟାଲ ଥାନାରେ ଏତଲା ଦେଇଥିଲେ।
ଯାହାକୁ ସମସ୍ତେ ତୀବ୍ର ସମାଲୋଚନା କରିଛନ୍ତି।
ସମସ୍ତଙ୍କୁ ହଇରାଣ କରୁଛନ୍ତି।
ଆମର ପେସେଣ୍ଟ ଭିତରେ ଅଛନ୍ତି, ହଇରାଣ ନ ହଉଥିବେ, ତନି ପଡ଼ି ରହିବା କଥା।
ଆଙ୍କର ଯୋଉ ବେଡ୍ ଅଛି, ଆପଣଙ୍କର ଯୋଉ ପେସେଣ୍ଟ ଥିଲେ ଏ ଭାଇଙ୍କର, ମୋର 5 ନମ୍ବର ବେଡ୍ଟା, ତାଙ୍କର 4 ନମ୍ବର ବେଡ୍ଟା, ତା ପାଖରେ ବେଡ୍। ଯାହା ମୁଁ ଦେଖିଲି, ଆପଣ ମତଲବ କି ମୁଁ ମାଡ଼ଗୋଳ ଲାଗିଲି ବୋଲ, ମୁଁ ମାଡ଼ଗୋଳ ଲାଗିଲି। ଆରେ ମୋ ପେସେଣ୍ଟ, ମୋ ସ୍ତ୍ରୀ, ତା ଉପରେ ଇଫେକ୍ଟ ହେବା କଥା ନାହିଁ କିଛି ଷ୍ଟାଫର। ମୁଁ ଯାହା ଦେଖିକି ଅନୁଭବ କଲି ଯେ ମାନେ ପେସେଣ୍ଟ ଥିଲେ ବହୁତ ମିସବିହେଭ ହଉଛି। ତାଙ୍କର ଚେକଅପରେ ଆଉ ଯଦି ଥ୍ରେଟ୍ ଦେଲା ଭଳିଆ ଦିଦି ମାନେ ଦେଇକି ଯାଉଛନ୍ତି, ଯୋଉ ସଫାଇ କର୍ମଚାରୀ ତାଙ୍କର ଥ୍ରେଟ୍ ଦେଲା ଭଳିଆ, ତମେ ଟିକେ ଇଏ କରିବୁନୁ, ଡିସଚାର୍ଜ ଦବୁନୁ, ତମେ କଣ ପାଇଁ ଝଗଡ଼ା କଲ, ତମକୁ ସବୁ ଗଭର୍ଣ୍ଣମେଣ୍ଟ ଫ୍ରିରେ ଏତେ ତମର ସେବା କରୁଛୁ। ମାନେ ଏମିତି କିଛି ମୁଁ ଯାହା ଦେଖିବାର ମତେ ଲାଗିଲା ଯେ ମିସବିହେଭ ହଉଛି। ଆପଣ ଯୋଉଟା କରନ୍ତୁ, ତାଙ୍କ ହଜବେଣ୍ଡ ହଉ, ତାଙ୍କ ଯିଏ ବି ଜେଣ୍ଟସ ଦେଲେ ସେଇଟା କରନ୍ତୁ।
ଅଭିଯୋଗ ହେଉଛି କି ଡାକ୍ତରାଣୀ ମ୍ୟାଡାମ କୁଆଡ଼େ ତା ପରଦିନ ଅନୁପମା ଓ ତାଙ୍କ ଛୋଟ ଛୁଆକୁ ବନ୍ଧକ ରଖି ଅଜୟ ଜେନା ଗିରଫ ହେଲା ପରେ ଯାଇ ଏମାନଙ୍କୁ ଛାଡ଼ିବେ ବୋଲି କହିଥିଲେ। ଏପଟେ ଅଜୟଙ୍କ ବିରୋଧରେ କ୍ୟାପିଟାଲ ପୋଲିସ ମାମଲା ରୁଜୁ କରିଛି। ତେବେ ଏଠି ଯେମିତି ଭୁଲକୁ ଭୁଲ କହିବାଟା ଭୁଲ ହେଇଗଲା। ସେପଟେ ଅଜୟ ଜେନା ମଧ୍ୟ କ୍ୟାପିଟାଲ ଥାନାରେ ପାଲଟା ଅଭିଯୋଗ ଆଣିଛନ୍ତି ସେହି ଡାକ୍ତର ଓ ପିଜି ଡାକ୍ତରଙ୍କ ନାଁରେ। ଘଟଣାକୁ ନେଇ ଡାକ୍ତରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତଥାପି ଉଭୟଙ୍କ ଅଭିଯୋଗ ଅନୁସାରେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର। ନହେଲେ ଭୁଲ କାହାର ସ୍ପଷ୍ଟ ହେବ କେମିତି? ରୋଗୀ ଓ ଡାକ୍ତରଙ୍କ ଭିତରେ ଏମିତି ଟଣାଓଟରା ଚାଲିଥିବ। ତେଣୁ ଏଥିପ୍ରତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ଜରୁରୀ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।